ନା ଗଗନପତି, ମୁଁ ବଳଦେବଜୀଉ ମନ୍ଦିର ସେବାୟତ। ଆଜି ନବବର୍ଷରେ ସମସ୍ତେ ବଳଦେବଙ୍କ ଦର୍ଶନ କରିବାକୁ ଆସିଛନ୍ତି ବହୁ ଭକ୍ତ, ଯିଏକି ଏ ଦର୍ଶନ କଲେ ତାଙ୍କ ପରିବାର ଓ ପିଲାମାନଙ୍କର ସମସ୍ତଙ୍କର ଭାଗ୍ୟ ବଦଳିଯିବ, ଯିଏକି ସେମାନଙ୍କର ଯେତେ ବିପଦ ଆସିଲେ ସେ ବିପଦ ମୁକ୍ତ ହୋଇଯିବ। ତେଣୁକରି ସମସ୍ତେ ବଳଦେବଜୀଉ ମହାପ୍ରଭୁଙ୍କୁ, ଯେଉଁ ବଳଦେବଜୀଉ ମହାପ୍ରଭୁ ବିଗ୍ରହ, ଯିଏକି ସିଏ ନବକଳେବର ନୁହନ୍ତି, ଦାରୁ ବ୍ରହ୍ମ ନୁହନ୍ତି, ତାଙ୍କର କୌଣସି ସେ ଜିନିଷ ନାହିଁ। ସେ ହେଉଛନ୍ତି ମଣିବିଗ୍ରହ, ପାଷାଣ ମୂର୍ତ୍ତି। ତାଙ୍କୁ ଦର୍ଶନ କଲେ ନବବର୍ଷରେ ସମସ୍ତ ପାପ ଧୋଇଯିବ। ଯିଏକି ଏହିପରି ହିସାବରେ ସମସ୍ତେ ଭକ୍ତମାନେ, ଆଜି ଲକ୍ଷାଧିକ ଭକ୍ତ ନବବର୍ଷରେ ବଳଦେବଙ୍କୁ ଦର୍ଶନ କରୁଛନ୍ତି। ଏ ଦର୍ଶନ ବହୁତ ବଡ଼ ଦର୍ଶନ। ଏ ଦର୍ଶନ କଲେ ଭଗବାନ ତାଙ୍କୁ ବହୁ ଆଶୀର୍ବାଦ ଦେବେ। ତେଣୁ ବଳଦେବଜୀଉ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି।
ଭୋଗଟା ଟିକେ ନେଇଥାନ୍ତେ।
ସବୁ ବାଘ ସବୁ ସମାନ।
କୁଆଡ଼େ ଯାଉଛୁ?
ସରି।